ନମସ୍କାର, ହ୍ୟାଲୋ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯିବେ। ତା ସହିତ ଇନଷ୍ଟାଗ୍ରାମ, ଫେସବୁକ୍ରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ମଝିରେ ମଝିରେ ହ୍ୱାଟ୍ସଅପ୍ ମଧ୍ୟ ଥାଏ କି ସାର୍, ଝିଟିପିଟି ଯେଉଁ ଆମ ଘରେ ରହୁଛନ୍ତି, ଯଦି ଆମ ଦେହରେ ପଡ଼ୁଛନ୍ତି ତାହେଲେ ଖରାପ ନା ଭଲ? ଠିକ୍ ଆଜି ସେଇ ବିଷୟରେ ଆଲୋଚନା କରିବା। ଦେହର ଯଦି ଆପଣଙ୍କର ଝିଟିପିଟି ପଡ଼ୁଛନ୍ତି, ତାହେଲେ କେଉଁ ଜାଗାରେ ପଡ଼ିଲେ କ'ଣ ଲାଭ ହୁଏ, ସେଇ ବିଷୟରେ ଆଲୋଚନା କରିବା। ଏବଂ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ମଧ୍ୟ ସେୟାର ମଧ୍ୟ କରିବେ। ମନେ ରଖନ୍ତୁ, ଯଦି ଝିଟିପିଟି ଆପଣଙ୍କର ମୁଣ୍ଡରେ ପଡ଼ୁଛି, ତାହେଲେ ମନେ ରଖନ୍ତୁ ଆପଣଙ୍କୁ ରାଜସୁଖ ଶୀଘ୍ର ମିଳିବ ଏବଂ ଏମିତି କିଛି କାମ ହେବ ଯଦ୍ୱାରା କି ରାଜସୁଖ ଭଳିଆ ଆପଣଙ୍କୁ କାମ ମିଳିବ କିମ୍ବା ସୁଖ ଭୋଗ କରିବେ। କାନରେ ଯଦି ପଡ଼ୁଛି ଝିଟିପିଟି, ତାହେଲେ ମନେ ରଖନ୍ତୁ ଆପଣଙ୍କୁ ଅଳଙ୍କାର ଆଦି ଲାଭ ହେବ। ଯଦି ଆପଣ ନାରୀ ହେଇଥିବେ, ତାହେଲେ ଆପଣଙ୍କ ପାଇଁ ଏ ଶୁଭ ସଂକେତ। ନିଶ୍ଚିତ ଆପଣ କୌଣସି ଗହଣା ବା ଅଳଙ୍କାର ଆପଣ ପାଇବେ କିମ୍ବା ତିଆରି କରିବେ। ଛାତି ପଞ୍ଜରା ଓ ଆଖି ଉପରେ ଯଦି ଝିଟିପିଟି ପଡ଼ୁଛି, ତାହେଲେ ବନ୍ଧୁ ମିଳନର ସୁଯୋଗ ଥାଏ। ବହୁତ ଦିନ ଯଦି କିଛି ନୂତନ କିମ୍ବା ପୁରାତନ ବନ୍ଧୁ ଦୂରରେ ଥାଆନ୍ତି, ତାହେଲେ ଭେଟ କରିବା ପାଇଁ ଆସିପାରନ୍ତି କିମ୍ବା ଆପଣଙ୍କର ବନ୍ଧୁ ମିଳନ ମଧ୍ୟ ହେବାର ଦେଖାଯାଉଛି। ନାକ ଉପରେ ଯଦି ଆପଣଙ୍କର ଝିଟିପିଟି ପଡ଼େ, ତାହେଲେ ମନେ ରଖନ୍ତୁ ସୁଗନ୍ଧିତ ଦ୍ରବ୍ୟ ବା ସୁଗନ୍ଧିତ ଦ୍ରବ୍ୟ ଆପଣଙ୍କୁ କିଏ ଦେଇପାରେ କିମ୍ବା ଗିଫ୍ଟ ମଧ୍ୟ ଆପଣଙ୍କୁ ମିଳିପାରେ। ତେଣୁ ନାକ ଉପରେ ପଡ଼ିଲେ ସୁଗନ୍ଧିତ ଦ୍ରବ୍ୟ ଲାଭ ହୁଏ। ପାଦରେ ଯଦି ଝିଟିପିଟି ପଡ଼ୁଛି, ମନେ ରଖନ୍ତୁ ତାହେଲେ ଆପଣଙ୍କର ଭ୍ରମଣ ଯୋଗ ରହୁଛି, କୌଣସି ଦୂର ସ୍ଥାନ ଯିବେ କିମ୍ବା ଆପଣ ଏମିତି କିଛି କାମ ହୁଏ ଯେଉଁଥିପାଇଁ ଆପଣଙ୍କୁ ଦୂର ସ୍ଥାନ ଯିବାକୁ ପଡ଼ିପାରେ। ସେ ଚାକିରି ପାଇଁ ହେଉ, ବ୍ୟବସାୟ ପାଇଁ ହେଉ, ଆପଣଙ୍କୁ ଭ୍ରମଣ ଯୋଗ ମଧ୍ୟ ଦେଖାଯିବ ଯଦି ପାଦରେ ଝିଟିପିଟି ପଡ଼େ। ଯଦି ଜାନୁ ଦେଶରେ ପଡ଼େ, ତାହେଲେ ଅର୍ଥ କ୍ଷୟ ହୁଏ, ଧନ କ୍ଷୟ ହୁଏ। ଯଦି ଅଣ୍ଟାରେ ପଡ଼େ ଝିଟିପିଟି, ତାହେଲେ ମନେ ରଖନ୍ତୁ ନୂତନ ବସ୍ତ୍ର ଆପଣଙ୍କୁ ଲାଭ ମିଳିବ। ନୂଆ କରି କିଛି କପଡ଼ା, ଶାଢ଼ୀ, ଡ୍ରେସ୍ କିଛି ଆପଣଙ୍କୁ ମିଳିପାରେ କିମ୍ବା ଆପଣ କିଣିବେ। ପିଠିରେ ଯଦି ଆପଣଙ୍କର ଝିଟିପିଟି ପଡ଼େ, ମନେ ରଖନ୍ତୁ ଭୂ ସମ୍ପତ୍ତି ଆପଣଙ୍କୁ ଲାଭ ହେବ। ଜମି ଜମା ସଂକ୍ରାନ୍ତୀୟ ଆପଣଙ୍କୁ କୌଣସି ନିଜ ତରଫରୁ ହେଉ ନିଜେ କିଣିପାରନ୍ତି କିମ୍ବା ପୈତୃକ ସମ୍ପତ୍ତି ଆପଣଙ୍କୁ ଲାଭ ହେଇପାରେ ପିଠିରେ ଯଦି ଆପଣଙ୍କର ଝିଟିପିଟି ପଡ଼ୁଛି। ଯଦି ହୃଦୟର ଆପଣଙ୍କର ଝିଟିପିଟି ପଡ଼ୁଛି, ମନେ ରଖନ୍ତୁ ସ୍ତ୍ରୀ ବା ସ୍ୱାମୀ ସୁଖ ଲାଭ ହୁଏ। ଯେଉଁମାନଙ୍କର ଦେଖିବେ ହୃଦୟରେ ଯଦି ପଡ଼ିଯାଏ, ତାହେଲେ ମନେ ରଖନ୍ତୁ ଶୋଇଥିବା ସମୟ ଯଦି ହୃଦୟରେ ପଡ଼ିଯାଉଛି, ତାହେଲେ ସ୍ତ୍ରୀଙ୍କର ଭଲ ପାଇବା ଆପଣଙ୍କୁ ମିଳିବ କିମ୍ବା ସ୍ୱାମୀଙ୍କର ଭଲ ପାଇବା ଆପଣଙ୍କୁ ଲାଭ ହେବ। ହାତ ବା କରତଳରେ ପଡ଼ିଲେ ଅର୍ଥ ଲାଭ। ଯଦି ହାତରେ ଝିଟିପିଟି ଆପଣଙ୍କର ମଧ୍ୟ ଯଦି ପଡ଼ୁଛି, ତାହେଲେ ମନେ ରଖନ୍ତୁ କୌଣସି ନା କୌଣସି ସୂତ୍ରରୁ କିଛି ଧନ ଆପଣମାନଙ୍କ ପାଖକୁ ଆସିବ ଏବଂ ଅର୍ଥ ଲାଭ ମଧ୍ୟ ଦେଖାଯାଉଛି। ବାମ ବା ଡାହାଣ ବାହୁରେ ଯଦି ପଡ଼ୁଛି, ମାନସିକ ଆନନ୍ଦ ଲାଭ ହେବ। ଯଦି ଆପଣ ବାମ ବା ଡାହାଣ ବାହୁରେ ଯଦି ପଡ଼ୁଛି, ତାହେଲେ ମାନସିକ ଯେଉଁ ଟେନସନ୍ ଆପଣ ରହୁଥିଲେ, ମାନସିକ ସୁଖ ଆପଣଙ୍କୁ ମିଳିବ, ଆନନ୍ଦ ମଧ୍ୟ ମିଳିବ। କଣ୍ଠରେ ଯଦି ପଡ଼ୁଛି, ତାହେଲେ ଅର୍ଥ ପ୍ରାପ୍ତି, କୌଣସି ନା କୌଣସି ସୂତ୍ରରୁ ଆପଣଙ୍କ ପାଖକୁ ଧନ ଆସିବ। ତେଣୁ ମନ ଖୁସି ରଖନ୍ତୁ ଏବଂ ଆକସ୍ମିକ ଭାବେ ମଧ୍ୟ ଧନ କିଛି ମିଳିପାରେ। ଯଦି ମୁହଁରେ ଝିଟିପିଟି ପଡ଼ିଯାଉଛି, ମନେ ରଖନ୍ତୁ ତାହେଲେ ମିଷ୍ଟ ଦ୍ରବ୍ୟ ଭୋଜନ ଆପଣଙ୍କୁ ମିଳିବ। ତାମାନେ ଖାଇବା ପିଇବା କିମ୍ବା ଏମିତି କିଛି ହେବ ଯେଉଁଦ୍ୱାରା କି ଆପଣ ଭଲ ଖାଦ୍ୟ ମିଳିବ। ତା ସହିତ ଯଦି ଉପରୁ ଆପଣଙ୍କ ଉପରେ ପଡ଼ିଯାଉଛି, ଉପରୁ ଆପଣଙ୍କ ସାମ୍ନାରେ ଯଦି ପଡ଼ିଯାଉଛି, ମନେ ରଖନ୍ତୁ ଯାନବାହନ ଲାଭ। ତାମାନେ ଗୋଟେ ଜାଗାରେ ଛିଡ଼ା ହେଇଛନ୍ତି କିମ୍ବା ଯାଉଛନ୍ତି, ସଡ଼ନଲି ଗୋଟେ ଝିଟିପିଟି ଆପଣଙ୍କ ସାମ୍ନାରେ ପଡ଼ିଗଲା, ତାହେଲେ ମନେ ରଖନ୍ତୁ ନୂଆ କରି କିଛି ଯାନବାହନ କିମ୍ବା ଏମିତି କିଛି ନୂଆ କରି ଜିନିଷ ଆପଣ କିଣିବେ ଏବଂ ଯାନବାହନ ଆଦି ମଧ୍ୟ ଲାଭ ମଧ୍ୟ ହେବ। ତା ସହିତ ଯେମିତି କହିବା ପାଇଁ ଚାହୁଁଛି, ଝିଟିପିଟି ଗୋଟେ ଏମିତି ଜିନିଷ, ସାଧାରଣତଃ ଇଏ ଘରମାନଙ୍କର ରହିଥାନ୍ତି। ତେଣୁ ଝିଟିପିଟି ସବୁ ସୂଚନା ସତ ବି ନ ହୋଇଥାଏ, କାରଣ କିଛିଟା ଅଂଶରେ ସତ ହୋଇଥାଏ, ଯେଉଁଟାକି ଆକସ୍ମିକ ଭାବେ ପଡ଼ିଥାନ୍ତି। କିନ୍ତୁ ଆଉ କେତେ ଝିଟିପିଟି କ'ଣ ହୁଏ, ଖାଦ୍ୟ ଅନ୍ୱେଷଣରେ ଏପଟ ସେପଟ ବୁଲିଥାନ୍ତି, ଯଦ୍ୱାରା କି ମଧ୍ୟ ଆପଣଙ୍କ ଦେହ ହାତ ମୁଣ୍ଡରେ ମଧ୍ୟ କେବେ କେବେ ମଧ୍ୟ ପଡ଼ିଯାଆନ୍ତି। ସେଟା ବି ଶୁଭ, ଅଶୁଭ ନୁହଁ, ଶୁଭ, କିନ୍ତୁ ସେତେ ପରସେଣ୍ଟ ଶୁଭ ନୁହଁ ଯେତେ ନିଜ ଇଚ୍ଛାରେ କିମ୍ବା ଆପଣ ବସିଥିବେ, ସଡ଼ନଲି ଯଦି ଖସି ପଡ଼ୁଥାଏ ତା ଆପଣଙ୍କ ଉପରେ, ତାହେଲେ ସେଇଟା ସବୁଠୁ ବେଷ୍ଟ ହୋଇଥାଏ। ଏବଂ ଏମିତି ଖାଦ୍ୟ ଅନ୍ୱେଷଣ ଯଦି ପଡ଼ିଯାଉଛି, ତାହେଲେ ମଧ୍ୟ ବି ଶୁଭ, କିନ୍ତୁ ସଡ଼ନଲି ପଡ଼ିବା ସେଇଟା ହେଉଛି ଆପଣଙ୍କ ପାଇଁ ବହୁତ ଭଲ। ତା ସହିତ ଆପଣମାନଙ୍କୁ କହିବା ପାଇଁ ଚାହୁଁଛି, ଝିଟିପିଟି ଯଦି ଆପଣ ସେମିତି ଭାବୁଛନ୍ତି କି ଆପଣଙ୍କର କୌଣସି ଖରାପ ହେଉଛି କିମ୍ବା ଝିଟିପିଟି ପଡ଼ିବା ପାଖରୁ ଆପଣଙ୍କର ଅଶୁଭ ହେଉଛି, ତାହେଲେ ମନେ ରଖନ୍ତୁ, ଆପଣ ଶିବ ମନ୍ଦିର ସୋମବାର ଦିନ ମଧ୍ୟ ଆପଣ ଦର୍ଶନ କରିନେବେ। ଏବଂ ଯେଉଁ ଲୋକ ଉପରେ ଝିଟିପିଟି ପଡ଼ିଛି ବୋଲି ଭାବୁଛନ୍ତି, ଖରାପ ହେଉଛି ବୋଲି ଭାବୁଛନ୍ତି, ତାହେଲେ ତାଙ୍କ ନାଁରେ ମଧ୍ୟ ଶିବଲିଙ୍ଗରେ ପାଣି ଟିକେ ଢାଳିଦେବେ ଏବଂ ଭଗବାନ ଭୋଲେ ବାବାଙ୍କୁ ମଧ୍ୟ ପୂଜା ଅର୍ଚ୍ଚନା କରନ୍ତୁ। ସବୁ ଦୁଷ୍ଟ ସବୁ କଷ୍ଟ ମଧ୍ୟ ଦୂର ହେବ ଏବଂ ସେ ଲୋକର ମଧ୍ୟ ବି କିଛି କ୍ଷତି ହେବ ନାହିଁ। କିନ୍ତୁ ସାଧାରଣତଃ ଝିଟିପିଟି ପଡ଼ିଲେ ସେମିତି କିଛି କ୍ଷତି ହୁଏ ନାହିଁ, କ୍ଷତି ଅପେକ୍ଷା ଲାଭଟା ବେଶୀ ମାତ୍ରାରେ ଥାଏ। ତେଣୁ ତଥାପି ଯଦି ଆପଣଙ୍କ ମନର ସନ୍ଦେହ ରହୁଛି, ଡର ରହୁଛି, ତାହେଲେ ଆପଣ ଶିବ ମନ୍ଦିର ଯାଇ ଦର୍ଶନ କରିନିଅନ୍ତୁ, କୌଣସି ଅସୁବିଧା ହେବ ନାହିଁ ଏବଂ ଆପଣଙ୍କର ଘରେ ମଧ୍ୟ ଆପଣ ସୁରକ୍ଷିତ ରହିବେ ଏବଂ ଆପଣ ପିଲା ମଧ୍ୟ ସୁରକ୍ଷିତ ରହିବ। ତା ସହିତ ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ବହୁତ ମାତ୍ରା ସେୟାର କରିବେ, ଯେମିତି ଆପଣ ଦେଖି ବେନିଫିଟ୍ ପାଇଲେ, ସେମିତି ହୁଏତ ଅନ୍ୟ କୌଣସି ଲୋକଟି ମଧ୍ୟ ବେନିଫିଟ୍ ପାଇବ। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।